ପରିସ୍ରା କରିବା ସମୟରେ କେବଳ ଗୋଟିଏ ମନ୍ତ୍ର 7 ଥର ପଢ଼ିଦେବେ ଆଉ ତାପରେ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଏଇ ବିଧିଟି ବହୁତ ଶୀଘ୍ର ତାର ପ୍ରଭାବ ଦେଖାଇଥାଏ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଏ ବିଧି ଯିଏ କରିଛି ସେ 100% ରେଜଲ୍ଟ ପାଇଛି, ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି ଏବଂ ତାଠାରୁ ମନ ମୁତାବକ କାମ ମଧ୍ୟ ହାସିଲ କରିପାରିଛି। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ତା ସହିତ ଆପଣଙ୍କର ସମ୍ପର୍କଟି ନା ଆଗକୁ ବଢ଼ୁଛି ନା ଆପଣଙ୍କ ମନର କୌଣସି ଇଚ୍ଛା ପୂର୍ଣ୍ଣ ହେଉଛି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ପଟେଇବାକୁ, ତାଠାରୁ ମନ ମୁତାବକ କାମ ହାସିଲ କରିବା ପାଇଁ, ତେବେ ଶୁକ୍ରବାର ଦିନ ଏଇ ଉପାୟଟିକୁ କରିବେ। କିପରି କରିବେ ମୁଁ ସବୁକିଛି ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରାନୁ, ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ବତେଇବି କେବଳ ଗୋଟିଏ ବଶୀକରଣ ମନ୍ତ୍ର। ତେବେ ସେ ମନ୍ତ୍ରଟି ହେଉଛି ମାତ୍ର 3ଟି ଶବ୍ଦ। ସେଇ 3ଟି ଶବ୍ଦର ଏତେ ମହତ୍ତ୍ୱ, ଏତେ ସେ ମନ୍ତ୍ରଟି ଏତେ ପାୱାରଫୁଲ୍ ଯେ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରାଇଦେବ। ତେବେ ଆପଣ କ'ଣ କରିବେ, ମୁଁ ଏଇଠାରେ ଗୋଟେ ମନ୍ତ୍ର ଲେଖିବି, ଆପଣମାନେ ମଧ୍ୟ ସେହିପରି ମନ୍ତ୍ରଟିକୁ ଲେଖିବେ। ତ୍ରିମ୍ ତ୍ରିମ୍ ତ୍ରିମ୍। ବର୍ତ୍ତମାନ ଏତିକି ଲେଖିଲା ପରେ କାଗଜକୁ ଓଲଟେଇ ଦେବେ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଇଚ୍ଛା ଅଛି, ଯଦି ଆପଣ କିଛି କାମ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ନିଜ ଇଚ୍ଛାଟିକୁ ଏଇ ପଛପଟେ ଲେଖିଦେବେ। ତାପରେ ଦେଖନ୍ତୁ କାଗଜକୁ ବୁଲେଇ ଦେବେ। ତେବେ ଏଇ କାଗଜକୁ ନେଇକି ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ। ଏହିପରି ଗୋଟେ ସୁନସାନ ଜାଗାକୁ ଗଲା ପରେ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ, ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ଯେଉଁ ଦିଗରେ, ଯେଉଁ ଡାଇରେକ୍ସନରେ ସେ ସ୍ତ୍ରୀ ବା ଝିଅ ରହୁଛି, ସେଇ ଦିଗକୁ ମୁହଁ କରିକି ଆପଣଙ୍କୁ ଅନେଇବାକୁ ପଡ଼ିବ। ଆଉ ତାପରେ ଏଇ ଯେଉଁ କାଗଜଟିକୁ ସାଙ୍ଗରେ ନେଇଛନ୍ତି, କାଗଜକୁ ଏହିପରି କାଢ଼ିବେ ଏବଂ ଦୁଇ ହାତରେ ଧରିକି ଆପଣ 2-3 ମିନିଟ୍ ଆଖି ବନ୍ଦ କରି ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ। କ'ଣ ଆପଣ କାଗଜରେ ପଛପଟେ ଲେଖିଛନ୍ତି ନିଜ ଇଚ୍ଛାକୁ, ସେ ଇଚ୍ଛାକୁ ମଧ୍ୟ ଆପଣ ଭାବି ନେବେ। 2-3 ମିନିଟ୍ ପରେ ଆଖି ଖୋଲିକି ଆପଣ କାଗଜକୁ ମାଟି ଉପରେ ରଖିବେ। ମାଟି ଉପରେ ରଖି ସାରିଲା ପରେ ତଳକୁ ଅନେଇକି, ଏ କାଗଜକୁ ଅନେଇକି ଆପଣ କ'ଣ କରିବେ, ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। ଏଠାରେ ଆପଣ ରାନୁର ନାଁ ଲେଖିଛନ୍ତି, ସେହିପରି ଆପଣ ନିଜ ପ୍ରେମିକାର ନାଁ ଲେଖିଥିବେ, ଯାହା ନାଁ ବି ଲେଖିଛନ୍ତି ତା ନାଁଟିକୁ 7 ଥର ପଢ଼ି ନେବେ। 7 ଥର ପଢ଼ି ସାରିଲା ପରେ ଏଇଠି ମନ୍ତ୍ର ଲେଖା ହେଇଛି ତ୍ରିମ୍ ତ୍ରିମ୍ ତ୍ରିମ୍। ତେବେ ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ ନାହିଁ। କେତେବେଳେ ଆପଣଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ? କାଗଜ ଉପରେ ପରିସ୍ରା କରିବା ସମୟରେ ହିଁ ଏଇ ମନ୍ତ୍ରଟିକୁ ଆପଣ 7 ଥର ପଢ଼ିଦେବେ। କିପରି ପଢ଼ିବେ ମୁଁ ଆପଣଙ୍କୁ ବତାଉଛି। ଆପଣ କ'ଣ କରିବେ, ଆଖି ଖୋଲିକି ତାପରେ କ'ଣ କରିବେ, କାଗଜକୁ ଅନେଇବେ ଏବଂ କାଗଜ ଉପରେ ପରିସ୍ରା କରିବା ଆରମ୍ଭ କରିବେ। ଏବଂ କାଗଜ ଉପରେ ପରିସ୍ରା କରିବା ସମୟରେ ହିଁ ଆପଣ ଏଇ ମନ୍ତ୍ରଟି ପଢ଼ି ନେବେ। ତ୍ରିମ୍ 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 ତ୍ରିମ୍, ଏହିପରି ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ବାସ୍ ଏତିକି କରିବା ପରେ ଆପଣ କ'ଣ କରିବେ, ନିଜ ଘରକୁ ଫେରି ଆସିବେ। କାଗଜକୁ ଆଉ ଉଠାଇବା ଦରକାର ନାହିଁ, ଛୁଇଁବା ଦରକାର ନାହିଁ, କାଗଜ ସେମିତି ଥିବ। ଆପଣ ନିଜ ଘରକୁ ଫେରି ଆସିବେ। ବାଟରେ କାହା ସହିତ କଥାବାର୍ତ୍ତା କରିବେ ନାହିଁ, ପଛକୁ ବୁଲିକି ଚାହିଁବେ ନାହିଁ। ଘରକୁ ଫେରିବା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣ କ'ଣ କରିବେ, ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିକି ଆସିଥିଲେ 7 ଥର ପରିସ୍ରା କରିବା ସମୟରେ, ସେଇ ମନ୍ତ୍ର ମାନେ ଏଇ ତ୍ରିମ୍ ତ୍ରିମ୍ ତ୍ରିମ୍, ଏହାକୁ ପୁଣି ଘରକୁ ପହଞ୍ଚିଲା ପରେ ଆପଣ 7 ଥର ଉଚ୍ଚାରଣ କରିଦେବେ। କାହିଁକି ନା ଏତିକି କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ, ତା ଉପରେ ପ୍ରଭାବ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଏଇ ଉପାୟର କୌଣସି ପ୍ରକାର କାଟ ନାହିଁ। ତେଣୁକରି ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଏଇ ବିଧିଟିକୁ ପ୍ରୟୋଗ କରୁଛନ୍ତି, ଭାବିଚିନ୍ତିକି ପ୍ରୟୋଗ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ, କିନ୍ତୁ ବିଧିଟି କରିବାର ଗୋଟେ ନିୟମ ଅଛି, ଗୋଟେ ସମୟ ଅଛି। ତେବେ ସେ ସମୟଟି ହେଉଛି କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ଉପାୟଟିକୁ କରିପାରିବେ। ଧନ୍ୟବାଦ।